ଆଉ ଏଛେନକା ଯାଉଛୁଁ ଏଇଟା ମନ୍ଦିର।
शाम को जाएंगे।
मामा, म्यूजियम जाएंगे?
ହଁ, ଦେଖ, ଏଠି କହ ତ, କାହିଁ ଯିମା ଯେ? କାହିଁ ଯିମା ଟିକେ କହ। ଯିମା, ଯିମା।
मामा, म्यूजियम जाएंगे? म्यूजियम जाएंगे? हाँ।
जाएंगे, म्यूजियम जाएंगे, म्यूजियम जाएंगे, जू भी जाएंगे, जू।
Yes, yes.
ତ ଦେଖୁନ୍, ଗଧା ବୁଡ଼ା କରିକରି ଫ୍ରେଶ୍ ହେଇକରି ସମସ୍ତେ ବସିଗଲୁନ ଫେର୍ ଟୁରିଷ୍ଟ ବସ୍ ଥି। ଆଉ ଇଟା ଆମର୍ ବୁଲବାର୍ ପହଲା ଦିନ ଏ। ତ ଚାଲୁନ୍ ଆଜକା ଯିମା, ପହଲା ଯିମା ବେଲୁର ମଠ, ତାରପରେ କାଳୀ ମନ୍ଦିର, ତାରପରେ ମ୍ୟୁଜିୟମ୍। ତ ସବୁ ଭିଡ଼ିଓ ଆସ୍ବା ଇ ଭିଡ଼ିଓରେ। ଆଉ ଛୁଆମାନେ ବି କେତେ ଖୁସି ଅଛନ୍ ଯେ ନା କହନ, ମାନେ ବୁଲବାର୍ ଦେଖବାର୍ କରବାର୍ ଲାଗି। ଆଉ ଖାସ୍ କରି ସେ ତାକୁ ଜହ ବେଶୀ ଦରକାର ଜୁ ଆଉ ମ୍ୟୁଜିୟମ୍। ଆଉ ମୋର୍ ଭଞ୍ଜା ତ ନା କହନ, ପୁରା ସେମାନେ ସବୁ ଛୁଆ ପାଖେ ଆଉ ମୋର୍ ଭଞ୍ଜା ପାଖେ ହେନ୍ତା, ସେ ଯେନ୍ଟା କହିବେ ସେଟା ହେଲେ ଯାକିର୍ ବାଗିରେ। ତ ଏଇଟା ସେମାନେ ଅର୍ଡ଼ର କରି ସାରିଲେନ ଛୁଆମାନେ, ଯେନ୍ ଯେନ୍ ନିକି ଯିବେ ପହେଲା। ତ ଚାଲୁନ୍ ଯିମା ଫେର୍। ଏଇଟା ଆମେ ଯାଉଛୁଁ ହାବଡ଼ାରୁ କଲକତ୍ତା। ତ ଦେଖୁନ୍, ଏଇଟା ସକାଳ ସକାଳ ଟାଇମ୍ ଏ। ତାରପରେ ଦେଖୁନ୍, ପହଞ୍ଚି ଆସିଲୁ ଆମେ ବେଲୁର ମଠ। ଆଉ ବେଲୁର ମଠର ଭିଡ଼ିଓ କିନି ଲାଇଭ୍ ଆସିଥିଲି କିନି, ତ ସେଥି ସବୁ କିଛି ମାନେ ମେନ୍ ଏଣ୍ଟ୍ରି ଗେଟ୍ରୁ ଧରିକରି ସବୁ ଅଛେ। ଆଉ ଏଇଟା ଟିକେ ଟିକେ ଯେନ୍ଟା ବି ଭିଡ଼ିଓ ହେଇଥିଲା ତାକର୍ ମୋବାଇଲରେ, ମୁଇଁ ସେଇଟା ଟିକେ ଟିକେ ଏଇଟା ଦେଇଛେଁ। ବାକି ତ ମୁଇଁ ଫାଷ୍ଟରୁ ରାସ୍ତାନୁ କହ ମୁଇଁ ଲାଇଭ୍ କରିଥିଲି, ତ ସେଥି ସବୁ କିଛି ପାଇଯିବେ। ଯେନ୍ମାନେ ବି ନାଇଁ ଦେଖି, ବେଲୁର ମଠର ସବୁ ଏଣ୍ଟ୍ରି ଗେଟ୍ନୁ ଧରିକରି ସବୁ ପାଇଯିବେ। ତ ଦେଖୁନ୍, ଇ ଜାଗାଟା ଏଇଟା ମଠ ଭିତରେ ହେଟା। ତାରପରେ ଦେଖୁନ୍, କେତେ ସୁନ୍ଦର ଜାଗା ଅଛି ନା କହନ, ବହୁତ ବଢ଼ିଆ ଲାଗଲା। ଆଉ ଇ ବେଲୁର ମଠଟା କିନି ହୁଗଲି ନଦୀର ତରାଥିନ ଅଛେ। ତ ଦେଖୁନ୍, ସେ ଆଡ଼ଟା ହଉଛେ ମେନ୍ ଗେଟ୍, ଆଉ ଇ ଭିତରଟା ହଉଛେ ଏଇଟା ମଠ ଅଛି। ଏଇନା ବସନ୍ ମାନେ ପୁରା ଏକଦମ ଶାନ୍ତି ଲାଗ୍ସି। ତ ସେ ଜାଗାକେ ପଛେ ଯିମା, ପହିଲା ଯୋଉ ନଈ ଆଡ଼ୁ ସବୁଆଡ଼ୁ ଟିକେ ବୁଲି ଆସ୍ମା। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁ। ଆଉ ବୁଲବାର୍ ଦେଖବାର୍ ଲାଗି କିନି ଏକ ନମ୍ବର ଜାଗା ଅଛି, ପୁରା ମସ୍ତ। ବାକି ସକାଳ ଟାଇମ୍ଟା ଟିକେ ଭଲ୍ ନୁହେଁ, ମାନେ ଟିକେ ଖରା ହଉଥିଲା ସକାଳ ଟାଇମ୍ ବେଲେ। ଆମେ ପୁରା ସକାଳୁ କେନେ ଯାଇଛୁଁ କହ, 10 ବଜେ ଆଡ଼େ ତ ବାହାରି କରି ଯାଇଛୁଁ, ତ ଟିକେ ଖରା ହେଲା। ନହେଲେ ବେଲହ ବେଲ ଟାଇମ୍ରେ ନି ମସ୍ତ ପୁରା ବୁଲବେ। ଆଉ ବହୁତ ସୁନ୍ଦର ପରିବେଶ ଅଛେ, ଗଛତଲ ମାନେ ଅଛେ। ଆଉ ଯେତେ ବି ଆମ୍ ଗଛ ଥିଲା ତ ନାଇଁ କହନ, କେତେଟି ଆମ୍ ଫଲିଛେ ଯେ ପୁରା ଆମ୍ ସରସରେ। ଆମର୍ ଗାଁ ମାନକେ ହେତେ ଆମ୍ ନା ଫଲି କହିଲେ ଚଲେ। ତ ଦେଖୁନ୍, ଏଇଟା ପଲେଇ ଆସିଲୁ ଆମେ, ନଦୀ ପାଖାପାଖି ଆସିଗଲୁନ। ଆଉ ଏଇନା ଗାଧୁଥିଲେ ବି ସମସ୍ତେ। ଆଉ ମୁଇଁ ଲାଇଭ୍ ଭିଡ଼ିଓରେ ତଲକେ ଉତରିକରି ମାନେ ପାନି ତକ୍ ଯାଇଥିଲି ବି, ସେଟା ବି ଅଛେ। ତ ଦେଖୁନ୍, ଏଇଟା ଆସିକରି ଛାଇନ ଅଟକି ଗଲୁନ। ଆଉ ଗଛ ତଲ୍ ମାନେ ଅଛେ କିନି, ତ ହେତେ ଖରା ଜନା ନା ପଡ଼ବାର୍ କହ। ଆସି ଆସି ମାନେ ବୁଲି କିନ୍ଦ୍ରି କରି ଛାଇ ଜାଗା ବି ଅଛି, ପାଇଯିବ। ଲେକିନ୍ ବହୁତ ସୁନ୍ଦର ପରିବେଶ, ଟିକେ ବି ମଇଲା କିଛି ବି ନାଇଁ। ଆଉ କେତେ ସୁନ୍ଦର ଜାଗା ଯେ ନାଇଁ କହନ। ତ ଦେଖୁନ୍, ଏଇଟା ହଉଛେ ହୁଗଲି ନଦୀ, ଆଉ ଏଇଟା ତରାଥିନ ବେଲୁର ମଠଟା ଅଛେ। ଆଉ ଏଇନେ ଦେଖୁନ୍, ଗାଧୁଥିଲେ ବି। ଆଉ କେତେ ସୁନ୍ଦର ପାଏନ୍ ଯେନେ କନ, ପାଏନ୍ ଦେଖିକରି ମତେ ତ ପୁରା କେନ୍ତା ଲାଗିଗଲା। ଆଉ ଜାହାଜ ମାନେ ବି ଇନ ଯାଉଛେ ସବୁଆଡ଼େ। ବୋଟିଂ କରମୁ ଭାବୁଥିଲୁ, ବାକି ଛୁଆମାନେ ବି ଅଛନ୍ ଆଉ ଆମକୁ ଟାଇମ୍ ବି ନାଇଁ ହେଲା। ଆମେ 2 ଦିନର ଟୁର୍ ଥି ହିଁ ଯାଇଥିଲୁ, ତ ସେଥିର୍ଲାଗି ସବୁ ଜାଗାକେ କଭର୍ କଲା ବେଲେ ଆମକୁ ଟାଇମ୍ ହେଇ ନାଇଁ ପାରିଲା, ବହୁତ ଜାଗା ଛଡ଼େଇ ବି ଯାଇଛେ। ତ କେନ୍ତା
ସବେ ବୁଲି ବୁଲି ଅଥା ହେଇଗଲେ ଖରା ଥି, ପାନି ନିକେ ପଳେଇ ଆଇଲେ, ପିଉଛନ୍ ସବୁ ଥଣ୍ଡା ପାନି।
ତ ଦେଖୁନ୍, ଏଇଟା ହଉଛେ ମଠ ଭିତରଟା ବେଲୁର ମଠର। ତ ଇ ଜାଗା ଥିକିନି ଭିଡ଼ିଓ କରବାର ମନା ଏ। ବାକି ଭିଡ଼ିଓ କରୁଥିଲି କିନି ମୁଇଁ ବାହାର ସାଇଡ଼୍ରୁ, ତ କ୍ୟାମେରାଟା ଅନ୍ ହେଇଯାଇଥିଲା, ସେଥିର୍ଲାଗି ଟିକେ ଏଇଟା ଆସିଯାଇଥିଲା। ନହେଲେ ସମସ୍ତେ ଏନ ପୁରା ଶାନ୍ତିରେ ବସିକରି ଖାଲି ମାନେ ଧ୍ୟାନ କରୁଥିଲେ। ତ ସେ ଜାଗାତେ ଭିଡ଼ିଓ କରବାର ମନା ଏ। ତ ଏଇଟା ହଉଛି ଦେଖୁନ୍ ବେଲୁର ମଠର ସେ ଭିତରଟା, ଯେନ୍ ଜାଗା ଥି ଶାନ୍ତି ମାନେ ଜପ୍ କରୁଥିଲେ, ଏକଦମ ପୁରା ଶାନ୍ତି, ସେନ କଥାବାର୍ତ୍ତା ବି ନାଇଁ, ଏକଦମ ଚୁପଚାପ ହେଇକରି ବସବ। ତ ଦେଖୁନ୍, ଏଇଟା ବାହାରର ଗେଟ୍ ହଉଛି, ଏଇଟା ଗେଟ୍ ନ ଗୋଟେ ଆମେ ଫଟୋ ଉଠେଇ ପକାଲୁ। ତାରପରେ ଦେଖୁନ୍ ଏଇଟା
କରିକିରି ଏଟା ବାହାରି ଗଲୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର ରାସ୍ତାରେ ଅଛୁ।
ପହଞ୍ଚିଗଲୁ ଆମେ ଲାଲବାଗ କଲେଜ, ଲାଲବାଗ କଲେଜ। ହାୱଡ଼ାରେ ଅଛି Vivekananda bridge, railway bridge, bus bridge ଗୋଟେ ଏକାଥରେ ଅଛି। ये दक्षिणेश्वर मंदिर है। वही ଦକ୍ଷିଣେଶ୍ୱର ମନ୍ଦିର ଆସିଗଲୁ। ଦେଖ, ଆପଣଙ୍କୁ ଦେଖୁଥିବା ଯାହା ଶିଖି ଯାଉଛି। ଏବେ ଆମେ ପହଞ୍ଚିଗଲୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଦକ୍ଷିଣେଶ୍ୱର କାଳୀ, କୋଲକାତାର ପ୍ରସିଦ୍ଧ ମନ୍ଦିର ଦକ୍ଷିଣେଶ୍ୱର କାଳୀ ମନ୍ଦିର।
ତ ଦେଖୁନ୍, ପହଞ୍ଚି ଆସିଲୁ ଆମେ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଆଉ ମନ୍ଦିର ଜାଗା ବହୁତ ଏରିଆ ଅଛି, ଏତେ ବଡ଼ ଏରିଆ ଅଛି ନା କହନ। ଏଇଟା ଅଧା ଏରିଆକେ ତ ଗାଡ଼ି ତକ୍ ବି ପାର୍କିଂ ହେବାର୍ ଲାଗି ଆସୁଛେ। ତାରପରେ ଦେଖୁନ୍, ଏଇଟା ଆମେ ଯିମୁ ଫେର୍ ନା ଗାଡ଼ି ଛାଡ଼ିଦେମୁ ଆଉ ତାରପରେ ଚାଲି ଚାଲି ଯିମୁ। ତ ବହୁତ ସୁନ୍ଦର ମନ୍ଦିର ଅଛି ଆଉ ବହୁତ ସାଫ ସୁତୁରା ପୁରା ଏକଦମ। କେତେ ସୁନ୍ଦର ବିଲ୍ଡିଂ ମାନେ ବନିଛେ ଦେଖୁନ୍, ଆଉ ଏତେ ସୁନ୍ଦର ପରିବେଶ ନାଇଁ କହନ। ଆଉ ଜାଗାଟା କିନି ବହୁତ ବଡ଼ ଏରିଆ ଅଛି, ସେଥିର୍ଲାଗି କିନି ବି ବୁଲବାର୍ କରବାର୍ ଲାଗି ବଢ଼ିଆ ଲାଗୁଛେ। ତ ଦେଖୁନ୍, ଏଇଟା ଆମେ ଗାଡ଼ିରେ ହିଁ ଅଛୁଁ, ନିହେ ଯାଉଁ। ତାରପରେ ଦେଖୁନ୍, ଏଇଟା ହଉଛି ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଆଉ ମନ୍ଦିର ଭିତରକେ ତ ମୋବାଇଲ ଏଲାଉ ନୁହେଁ, ତ ସେଥିର୍ଲାଗି ଏଇଟା ମୁଇଁ ଇନୁନ ଭିଡ଼ିଓ ବନେଇ ଦେଇଛେଁ। ଆଉ ସେ ସାଇଡ଼୍ରେ କାଉଣ୍ଟର ଅଛେ ମୋବାଇଲ ରଖବାର୍ ଲାଗି। ବାକି ତାର ବାପା ନାଇଁ ଯାଇ ମନ୍ଦିର ଭିତରକେ, ତ ତାପନେ ରଖିଥିଲେ ସବୁ, ତ ସେଠାନେ ମୁଇଁ ଦେଇଦେଲି। ଆଉ ଆମେ ଆଉ ଆଗକେ ମାନେ ମୋବାଇଲ ଫୋବାଇଲ ନାଇଁ ନେଇନ। ତ ନାଇଁ କହନ, ଏତେ ଗରମ ଲାଗୁଥିଲା, ଏତେ ଗରମ ଯେ ଆମେ ପୁରା ଏଇଟା ଦେଖୁନ୍ କେନ୍ତା ଦୌଡ଼ୁଛନ୍ ଲୋକମାନେ ଯେ। ଦେଖୁନ୍, ଏତେ ଗରମ ଯେ ପଥର ରହି ନାଇଁ ହଉଥାଏ, ଚାଲି ନାଇଁ ହଉଥାଏ, ପୁରା ଗୋଡ଼ ପୋଡ଼ିଯିବା। ଖାଲି ଦୌଡ଼ିଛୁଁ ଆମେ ବି। ଏଇଟା ଦେଖୁନ୍, ଗରମର ମାରି କେନ୍ତା ଦୌଡ଼ୁଛନ୍ ଯେ। ଆଉ ମୁହଁ କାନ ଦେଖୁନ୍, ପୁରା ଅବସ୍ଥା, ଏତେ ଗରମ ଯେ ନାଇଁ କହନ। ଆଉ ମନ୍ଦିର ଫନ୍ଦିର ଏନ୍ତା ଜାଗା ମାନେ କିନି ପୁରା ଥଣ୍ଡା ମାସେ ବୁଲି ଯିବାର କଥା। ଆଉ ପୁରା 12 1 ହେଇଯାଇଥିଲାନ କିନି, ଆଇନା ଏମିତି ବି 12 ବଜେ କିନି ମନ୍ଦିର ବନ୍ଦ ହେଇଯାଏସି। ତ ଦେଖୁନ୍, ମନ୍ଦିର ଦର୍ଶନ ତ କେତେ ବଢ଼ିଆ ହେଇଗଲା ଲାଇନ୍ ଲାଗିକରି। ବାକି ଖାଲି ଗରମ ଥିଲା, ଲେକିନ୍ ଗୋଟେ ଗୋଟେ ହ୍ୱାଇଟ୍ କଲର୍ ଦେଇଥିଲେ ଏନ୍ତା ମଝି ମଝି ଥି, ମାନେ ଚାଲବାର୍ ଲାଗି ରୋଲ୍ ବାଗିର୍। ତ ସେ ଜାଗା ମାନକେ ଚାଲବ ବେଲେ କିନି ଗରମ ନାଇଁ ଲାଗୁଥାଇ, ବାକି ଜାଗା ଥି ଟିକେ ଗରମ ଥିଲା। ତ ଦେଖୁନ୍, ଏଇଟା ମନ୍ଦିରର ବାହାର ସାଇଡ଼୍ଟା, ଆଉ ଏଇ ଜାଗାରେ ଭିଡ଼ିଓ ଏଇଟା ହେସି କହ। ବାକି ମନ୍ଦିର ଭିତରକେ ଏଲାଉ ନୁହେଁ, ଗୋଟେ କାଉଣ୍ଟର ଅଛି, ସେନୁ ନ ମୋବାଇଲ ଥୋଇଦେବ।
ଭୋକ ଲାଗଲେ କାହେଁ ଅଟକା ସଟକା କର। ଭୋକ ଲାଗଲେ କାହାକେ କିଏ ଦେଖୁଛି ଆଉ ନା ହୋ।
ତ ସମସ୍ତେ ଯେ ଯେନ୍ତା ଆସିକିରି ପାଏନ୍ କାନ୍ ପିଇକିରି ନାସ୍ତା କରୁଥିଲେ, ତାରପରେ ଏଇଟା ଆମେ ବି ପହଞ୍ଚି ଆସିଲୁ। ଆଉ ଏଇଟା ଆମେ ବନେଇ କହୁଛୁଁ ଏଛେନ୍ ଲସି, ଲେମ୍ବୁ ପାଏନ୍। ତ ଜାନୁଛନ୍ ତ, ଖରାତି ଖାଲି ଏଇଟା ମାନେ ଖାଲି ସୋସ୍ ଲାଗୁଛେ। ତ ଏଇଟା ଦହି ମାନେ ଲସି ପିଇଲେ ଟିକେ ଭଲ୍ ଲାଗ୍ବା କହିଲୁ, ଆଉ ଲେମ୍ବୁ ପାଏନ୍ ବି ଦଉଥିଲେ। ତ ଆମେ ଖାଲି ଏଇଟା ପାଏନ୍ କାନ୍ ପିଇଲୁ ଏଠାନୁ। ତାରପରେ ଆମେ ବାହାରି ଯିମୁ, ମ୍ୟୁଜିୟମ୍ ଯିମା। ତ ଗୋଟେ ଦିନରେ ଆମେ ତିନିଟା ଜାଗା ଦେଖିଲୁ କହ। ତାରପରେ ତ ସନ୍ଧ୍ୟା ଟାଇମ୍ରେ ଆମର୍ ବିହା ପାର୍ଟି ଅଛେ, ତ ସେ ଜାଗା ଯିମୁ। ଆଉ ଏତେ ଖରାରେ ବି କେତେ ବୁଲି ପାରବ ବି କହ, ଛାଇଁ ଜାଗା ମାନେ କହିକରି ତ ବନି ଯାଉଛେ। ଆଉ କୋଲକାତା ସହର ହେନ୍ତେ ବି ବହୁତ ଭିଡ଼, ଟ୍ରାଫିକ୍ ଏତେ ଜୋର ଥିଲା ଯେନେ କହନ, ଯେନ୍ଟାକି 10-15 ମିନିଟ୍ର ରାସ୍ତା ସେଟା ଆମକୁ ଘଣ୍ଟା ଘଣ୍ଟା ଲାଗିଯାଉଥିଲା। ତ ଦେଖୁନ୍, ଲସି ପାଏନ୍ କାନ୍ ପିଇ ସାରିକରି ଆମେ ଏଇଟା ବାହାରି ଗଲୁ ମନ୍ଦିରନୁ। ଆଉ ଏଛିନି ଏଇଟା ଯିମୁ ଆମେ ମ୍ୟୁଜିୟମ୍। ତ ମନ୍ଦିରର ଜାଗା ଦେଖୁନ୍, ଏଇଟା ଚାଲି ଚାଲି ଆଏସନ୍ ଉପରେ ଯେନ୍ ସବୁ କେତେ ବଢ଼ିଆ ବନିଛେ ଯେ। ଆଉ କାଲିଘାଟ ମନ୍ଦିରରେ ବି ଏନ୍ତା ସୁବିଧା ଅଛେ, ଆଉ ଦକ୍ଷିଣ କାଳୀ ମନ୍ଦିରରେ ବି ଇ ସୁବିଧାଟା ଅଛି, ଏନ୍ତା ଚାଲିକରି ଯିବାର୍ ଲାଗି ଉପରେ ତଲେ, ତଲେ ଗାଡ଼ି ଯିବା, ଉପରେ ଚାଲି ଚାଲି ଯିବାର୍ ଲାଗି। ତ ଦେଖୁନ୍, ଏଠାନେ ଟ୍ରେନ୍ ଯାଉଛେ ଉପର ଆଡ଼େ ବ୍ରିଜରେ। ତାରପରେ ଦେଖୁନ୍, ଆମେ ପହଞ୍ଚି ଆସିଲୁନ ମ୍ୟୁଜିୟମ୍। ଆଉ ଏଇଟା ହଉଛେ ଇଣ୍ଡିଆନ୍ ମ୍ୟୁଜିୟମ୍। ତ ଚାଲୁନ୍ ଫେର୍ ଯିମା ଭିତରକେ। ଆଉ ଇଠାନେ କିନି ଇଟା ପୁରା ଟାଇମ୍ ହେଇଯାଉଥିଲା ଆମକୁ, 2 ବାଜି ଯାଇଥିଲାନ। ତ ଆମେ ଏଇଟା ଦେଖୁନ୍, ପୁରା ଖରା ଥି ଆସିଲୁ। ଆଉ ମ୍ୟୁଜିୟମ୍ ଭିତରଟା ବହୁତ ଥଣ୍ଡା ଅଛି, ଭଲ୍ ଲାଗଲା। ମାନେ ଭିତରେ କିନି ଏସି ମାନେ ଲାଗିଛେ। ଆଉ ହେନ୍ତେ ବି ଘରେ ଛାଇଁ ଜାଗା ତ ଆରାମସେ ବୁଲି ବୁଲି ଦୁଇ ପହରଟା କଟିଯିବା ଭାବଲୁ। ଏଇଟା ଦେଖୁନ୍, ଟିକେଟ୍ ବି ଲାଗ୍ସି ନେ, କାଉଣ୍ଟର ହେଇ ମାନେ ଅଛେ, ସେ ସବୁ ତ ଭିଡ଼ିଓ ନାଇଁ କରିପାରି ମୁଇଁ। ତ ଏଇଟା ଦେଖୁନ୍, ଟିକେଟ୍ କରି ସାରିଲା ପରେ ଏଇଟା ଆମେ ଆସିଗଲୁ ଭିତରକେ। ମ୍ୟୁଜିୟମର। ଆଉ ଇନେ କିନି ସିକ୍ୟୁରିଟି ଗାର୍ଡ ମାନେ ସବୁ ଜାଗା ଜାଗା ଥି ବସିଛନ୍। ଆଉ ଭିଡ଼ିଓ କରବାର୍ ମନା ଏ ଏଠାନେ ବି, ଖାଲି ଫଟୋ ଉଠେଇ ପାରବେ। ସେଥିର୍ଲାଗି ଅଲଗା ଟିକେଟ୍ ଲାଗ୍ସି, 70 ଟଙ୍କା କି 80 ଟଙ୍କା ଲାଗ୍ସି, ମାନେ ଖାଲି ଫଟୋ ଉଠାବାର୍ ଲାଗି ଟିକେଟ୍ କାଟବାର୍କେ। ଆଉ ଏନ୍ତା ଭିଡ଼ିଓ ବନାବାର୍ ଲାଗି କ୍ୟାମେରା ଯଦି ନେବାର୍କେ ହେଲେ କିନି 6-7 ହଜାର ଟଙ୍କା ପରେ ଲାଗ୍ସି, ସବୁନର୍ ଭିଡ଼ିଓ ବନେଇ ପାରବ। ତ ଆମେ ତ ସେଟା ଟିକେଟ୍ ନାଇଁ କାଟିଥାଇ, ତ ଯେତେ ବି ହେଇପାରିଲା ଆମେ ଟିକେ ଟିକେ ଏନ୍ତା ସାଇଡ଼୍ ସାଇଡ଼୍ରୁ ଭିଡ଼ିଓ କରିଦେଇଛେଁ। ତ ଦେଖୁନ୍, ଏଇଟା କେତେ ବଢ଼ିଆ ଜାଗା ଆଉ ମସ୍ତ ଲାଗୁଥିଲା। ତାରପରେ ଦେଖୁନ୍ ଜାଗାଟା ଏଇଟା କେତେ ଭାଉରେ ପୁରା ସବୁ ମାନେ ଅଛି। ଏଇଟା ହଲ୍ ବାଗିର ଦେଖୁନ୍, ଦୁଆରଟା କେତେ ସୁନ୍ଦର ଅଛି ଯେ, ପୁରା ଏତେ ବଡ଼ ମହଲ ବାଗିର ପୁରା ଅଛି ଜାଗାଟା। ତାରପରେ ଦେଖୁନ୍, ଏଇଟା ଆଉ ଗୋଟେ ଜାଗାକେ ଆସିଗଲୁ। ଭାଉରେ ବୁଲି ବୁଲି କରି ଦେଖବ, ପୁରା ତଲେ ଉପରେ ମାନେ ଦୁଇ ତିନି ମହଲାରେ ସବୁ ମାନେ ଅଛି ବଖରା ବଖରା ହେଇକରି। ତ ଛୁଆମାନେ ତ କେତେ ଖୁସି ଯେ ନାଇଁ କହନ, ସଭେ ଇଆଡ଼୍ ସିଆଡ଼୍ ହେଇଯାଇଥାନ୍ତ ସଭେ ଦେଖବାର୍ ଲାଗି। ଆଉ ଏଇନେ ଦେଖୁନ୍, ସବୁ ଜିନିଷ୍ର ମାନେ ସବୁ ବାଘ ଭାଲୁ ଯେତେ ବି ଅଛନ୍ ସମସ୍ତଙ୍କରଟା ପୁରା ରଖା ହେଇଥିଲା ଏଠାନେ। ଦେଖୁନ୍, ଇ ଜାଗାରେ ବି ଭିଡ଼ିଓ ବନ୍ଦ ଥିଲା, ବାକି ଏଇଟା ମୁଇଁ ଟିକେ ଟିକେ ସାଇଡ଼୍ରୁ କରିଦେଇଛେ ଏନ୍ତା। ଦେଖୁନ୍, ଏଇଟା ବାଘ ଭାଲୁ ସବୁ ଯେନ୍ ଯେନ୍ଟା ବି ଅଛନ୍ ସମସ୍ତଙ୍କରଟା ରଖା ହେଇଛେ। ମ୍ୟୁଜିୟମରେ ତ ଜାଣୁଛନ୍, ପୁରା ମାନେ କି ଅରିଜିନାଲଟା ହିଁ ରଖା ହେଇଥିସି ସବୁ। ତ ଦେଖୁନ୍, ଏଇଟା କାଚ ଭିତରେ ସବୁ ପଶୁ ପକ୍ଷୀମାନଙ୍କର ସବୁ କିଛି ରଖା ହେଇଛେ। ତ ଏଇଟା ଦେଖୁନ୍, ହାତୀ ମାନେ ବଡ଼ ବଡ଼ଟା କେନ୍ତା ରଖା ହେଇଛେ ଯେ ଭିତରେ। ଆଉ ମୁଇଁ ସତ୍ କହେବାର୍କେ ଗଲେ ମ୍ୟୁଜିୟମ୍ କେଭେ ନାଇଁ ଯାଇଥି, ଏଇଟା ପହିଲା ବାର ଦେଖିଛେଁ, ନାଇଁ ଜାନିଥାଇ କି ଏନ୍ତା ଥିସି କହିକରି ବି। ଆଉ ଯେନ୍ ଯେନ୍ ମାନେ ଆତ୍ କିନି ସେ ବାହାର ଆଡ଼ର ବି ଆନି ଆନି ରଖିଛନ୍, ସବୁ ଲିଖା ହେଇଛେ ସେ ଜାଗା ମାନକେ। ବାକି ଭିଡ଼ିଓ କରବାର୍ ତ ମନା ହେ ବେଲେ ସବୁ ଜିନିଷ୍ର ଭିଡ଼ିଓ କରି ନାଇଁ ହେଇପାରି। ବାକି ଯେନ୍ ଜାଗାର ମାନେ ଯେନ୍ଠାନର୍ ଆତ୍ ସେନର୍ ହାତୀ, ବାଘ, ଭାଲୁ ସମସ୍ତଙ୍କର ନାଁ ସେ ଜାଗାଥି ଲିଖା ହେଇଛେ। ତ ଦେଖୁନ୍, ସମସ୍ତେ ବୁଲି ବୁଲି ଦେଖୁଛନ୍ ଛୁଆମାନେ ବି। ଏଇଠି ଦେଖୁନ୍, ପୁରା ହାଡ଼ କଙ୍କାଲ ମାନେ ସବୁ ଅଛେ।
ଦେଖୁନ୍, ଏଛେନ୍ ବୁଲି ବୁଲା କରି ଇଟା ଆସ୍ନୁ ସବୁଆଡ଼ୁ, ଆଉ ଟିକେ ରେଷ୍ଟ ମାରମା ରୁମ୍ରେ, ତାରପରେ ବାହାରମୁ, ଆମେ ପାର୍ଟି ନିକେ ଯିମୁ। ତ ଆଏଜ୍ ଅଛେ ବିହାଘର, ଆଉ କାହାର ବିହାଘର ଆଇଛୁଁ କାଣା ସବୁ କିଛି ଫେର୍ ଆଗକେ ମୁଇଁ ଆପଣମାନଙ୍କର ସାଙ୍ଗେ ବତାମି। ତ ଚାଲୁନ୍ ଫେର୍ ଟିକେ ରେଷ୍ଟ କରସୁଁ। ଆଉ ଖାନା ପିନା ଆଜକା କିନି ମାନେ ନେହେଲା ଖାନା ଖାଇଦେଲୁନ ସବୁ, ଇଟା ସେଟା କରି ଖାଇକରି, ଆଉ ଭାତ ଭୁତା ଏନ୍ତା କିଛି ନାଇଁ ଖାଇ, କେନ୍ ନାସ୍ତା ଫାସ୍ତା, କେନ୍ ଫଳମୂଲ, ଜୁସ୍ ଏନ୍ତା ସବୁ ପିଇ ପୁଆ କରି ଆଜକା ଟାଇମ୍ଟା କଟିଗଲାନ। ଆଉ ଟାଇମ୍ ବି ଲେଟ୍ ହେଲାନ, ଆଉ ଖାନା ବି ନାଇଁ ମିଲେନ ବୁଲି ବୁଲି କରି। ତ ସେଥିର୍ଲାଗି ଆଉ ଖାନା ପିନାର ଧ୍ୟାନ ଥି ନାଇନ, ଟିକେ ଟିକେ ରେଷ୍ଟ ମାରିକରି 4 ବଜିଗଲାନ, କାଣା ଯେନ୍ ଖାନା ବି ହେବା।